ମହାପ୍ରଭୁଙ୍କର ଏଇ ପଟୁଆର ସେ ଯେଭଳି ଭାବରେ ଆଜି ପ୍ରିୟ ଦର୍ଶକ ବନ୍ଧୁ ଆଜି ଦର୍ଶନ କରୁଛନ୍ତି, ଓଡ଼ିଶୀ ନୃତ୍ୟ ଏବଂ ସଂକୀର୍ତ୍ତନ ତାଳେ ତାଳେ ବାଦ୍ୟ ତାଳେ ତାଳେ ଓଡ଼ିଶୀ ନୃତ୍ୟ ସହିତ ଯେଉଁ କୀର୍ତ୍ତନ ଚାଲିଛି, ଏ କୀର୍ତ୍ତନ ସମସ୍ତଙ୍କର ମନକୁ ହରଣ କରୁଛି, ଶିହରଣ କରୁଛି। ଅର୍ଥାତ୍ ପ୍ରତିଟି ଜନମନ, ପ୍ରତିଟି ଭକ୍ତଜନଙ୍କର ଜନମନକୁ, ପ୍ରତିଟି ଭକ୍ତଙ୍କର ଜନମନ ହରଣ କରୁଛି। ଏବଂ ଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଗୋବିନ୍ଦ ନାମ ଉଚ୍ଚାରଣ କରୁଛନ୍ତି, ସେଇ ଗୋବିନ୍ଦ, ସେଇ ଦୋଳ ଗୋବିନ୍ଦ ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି। ଏଇ ଯେଉଁ ଦୋଳବିଧି ଉପରେ ବିରାଜମାନ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ଅହେତୁକ ଅହେତୁକ କୃପା, ମହାପ୍ରଭୁଙ୍କର କୃପା ବାରିଧି, ଯେ ହେଉଛନ୍ତି କୃପାର ସାଗର, ଦୟାର ସାଗର, ଯେ ହେଉଛନ୍ତି ଦୟା ସିନ୍ଧୁ ଦୀନବନ୍ଧୁ, ସେ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ କୃପାର ବାରିଧି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ନାମ ସଂକୀର୍ତ୍ତନ ସହିତ ଏ ଯେଉଁ ହେଉଛି ଏ ଯେଉଁ ଦଣ୍ଡ ନୃତ୍ୟ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ହେ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ହେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ରାଧା କୃଷ୍ଣଙ୍କର ଅପୂର୍ବ ସମନ୍ୱୟ, ଅପୂର୍ବ ଯେଉଁ ଲୀଳା, ଅପୂର୍ବ ସମନ୍ୱୟର ମିଳନ ହେଉଛନ୍ତି ଆଜି ଏହି ସ୍ଥାନରେ ରାଧା କୃଷ୍ଣ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଲିଙ୍ଗନ, ମମତା ବା ଯେଉଁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ସମସ୍ତେ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଏ ଯେଉଁ ମନୁଷ୍ୟର ବା ମାନବିକତା, ଏ ଯେଉଁ ମନୁଷ୍ୟ ଶରୀରକୁ ଜନ୍ମକୁ ସାର୍ଥକ ଲାଭ କରୁଛନ୍ତି। ଏ ଜନ୍ମ ମନୁଷ୍ୟ ଜନ୍ମ ହେଉଛନ୍ତି ଦୁର୍ଲଭ ଜନ୍ମ। ଆକର 4 ଲାଖ 84 ଜାତି ଜୀବନ ଫଳ ମାସି ସେ ରାମ ସବ ଜଗ ଜାନି ପରମ ପ୍ରଣାମ ଦୁଇ ଯୁଗ ପାନି। ତେଣୁ ସମସ୍ତ ଯୋନି ପରିଭ୍ରମଣ କଲା ପରେ 84 ଲକ୍ଷ ଯୋନି ପରିଭ୍ରମଣ କରିସାରିଲା ପରେ ସମସ୍ତେ ପ୍ରତ୍ୟେକ ଜୀବ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଏବଂ ପରିଶେଷରେ ଏ ଯେଉଁ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଦୁର୍ଲଭ ପ୍ରାଣୀ ବୋଲି କୁହାଯାଏ। ଏ ଜନ୍ମ ଅତିକ୍ରମ କଲା ପରେ ହୁଏତ ମନୁଷ୍ୟ ଜନ୍ମ ପାଇପାରି ନଥାଇପାରେ। କାହିଁକି? ଯଦି ତାର ଏ ସମସ୍ତ କର୍ମକୁ ଦେଖି ସତ୍ କର୍ମ କରିଥିଲେ ନିଶ୍ଚିତ ଭାବରେ ସେ ଭଲ ଫଳ ପ୍ରାପ୍ତ ହୋଇଥାଏ, ଅସତ୍ କର୍ମ କରିଥିଲେ ସେ ମନ୍ଦ ପ୍ରାପ୍ତ ହୋଇଥାଏ। ତେବେ ସଂକୀର୍ତ୍ତନ ତାଳେ ତାଳେ, କୀର୍ତ୍ତନ ତାଳେ ତାଳେ ଏବଂ ସମସ୍ତେ ଆଜି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତେ ଆଜି ଉଦୟ ନୃତ୍ୟ କରୁଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ପ୍ରତୀକ ଜଗନ୍ନାଥ ମହାପ୍ରଭୁ, ପବିତ୍ର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି ସମସ୍ତେ ଚାଲିଛନ୍ତି ସେଇ ଦୋଳବେଦୀଙ୍କ ସମ୍ମୁଖ ଭାଗକୁ ଏବଂ ଦୋଳ ଗୋବିନ୍ଦଙ୍କର ଯେଉଁ ଆଜି ଦୋଳବେଦୀ ଉପରେ ସମସ୍ତେ ବିରାଜମାନ କରିବେ। ଦୋଳଗୋବିନ୍ଦ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯେଉଁ ଦୋଳ ଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଆଜି ଯାଇ ଦୋଳବେଦୀ ଉପରେ ସମସ୍ତେ ବିରାଜମାନ କରିବା ପାଇଁ ମହାପଟୁଆରରେ ସମସ୍ତେ ଯାଉଛନ୍ତି। ଇଏ ହେଉଛନ୍ତି ପଟୁଆର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପଟୁଆ, ଯେଉଁ ପଟିଆ, ଯେଉଁ ପଟୁଆରରେ ଆଜି ସମସ୍ତେ ଆସୁଛନ୍ତି। ଏ ପଟୁଆର ହେଉଛି ମହାନ ପଟୁଆର। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମହାନ ପଟୁଆର ସହିତ ଆଜି ଆସୁଛନ୍ତି। ଇଏ ହେଉଛନ୍ତି ଦୋଳବେଦୀ। ହେ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଦର୍ଶନ କରିପାରୁଛନ୍ତି ଆପଣମାନେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କର ଗହଣରେ ଏଇ ଭକ୍ତମାନଙ୍କର ଯେଉଁ ଗହଳ ଏବଂ ଚଳଚଞ୍ଚଳ ଉଠିଛି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ଚତୁର୍ପାର୍ଶ୍ୱ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ଆଜି ଚାଲିଛି, ସେ ମହାପ୍ରଭୁଙ୍କର ପରିକ୍ରମା ଉଦ୍ଦେଶ୍ୟରେ ଆଜି ସମସ୍ତେ ଆସିଛନ୍ତି, ପରିକ୍ରମା କରୁଛନ୍ତି। ସମସ୍ତେ ପରିକ୍ରମା କରିସାରିଲା ପରେ ମହାପ୍ରଭୁଙ୍କର ପରିକ୍ରମା ହୋଇଥାଏ, ବିଧିବିଧାନ ରହିଛି। ଯେତେବେଳେ ଦୋଳ ଗୋବିନ୍ଦଙ୍କୁ ସେ ଦୋଳବିଧିଙ୍କ ଚତୁର୍ପାର୍ଶ୍ୱରେ ପରିକ୍ରମା କରି ଚାଲିଛନ୍ତି ଏବଂ ସମସ୍ତେ ସେ ଦୋଳବିଧି ଚତୁର୍ପାର୍ଶ୍ୱ ପରିକ୍ରମା କରିବେ ଏବଂ 7 ଥର ପରିକ୍ରମା କରିସାରିଲା ପରେ, ଥରେ ନୁହେଁ ଦୁଇଥର ନୁହେଁ, ସାତ ସାତ ଥର ପରିକ୍ରମା କରି ଆଜି ମହାପ୍ରଭୁ ଯାଉଛନ୍ତି ସେଇ ଦୋଳବେଦୀ ଉପରକୁ। ଏବଂ ଅବିର ଯେଉଁ ଫଗୁ ବୋଲି କୁହାଯାଏ, ଫଗୁ ଏଇ ଯେଉଁ ମାସଟି ଫଗୁଣ ମାସ ବା ଫାଲ୍ଗୁନ ମାସ କହନ୍ତି। କାହିଁକି ନା ଫଗୁ ଅର୍ଥାତ୍ ଫଗୁ ଦଶମୀ ଠାରୁ ଯେଉଁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଯେଉଁ ହୋଇଥାଏ ନୀତିକାନ୍ତି ନୀତିନିଘଣ୍ଟ, ସେହି ଫଗୁ ଅନ୍ନ ଫଗୁଣ ବୋଲି କୁହାଯାଇଥାଏ। ତାହାର ଅପଭ୍ରଂଶ ହୋଇ ପ୍ରାକୃତ ଭାଷା ଅପଭ୍ରଂଶ ଭାଷା ସମ୍ମିଶ୍ରଣରେ ଆଜି ଫଗୁଣ ବୋଲି କୁହାଯାଇଛି। ତେବେ ଫାଲ୍ଗୁନ, ଫଲଗୁ, ଫଲଗୁ ଅର୍ଥ ଫଗୁ। ତେବେ ସେଇ ଫଗୁ ହେଉଛନ୍ତି ଯେଉଁ ଅବିର ବୋଲି କୁହାଯାଇଥାଏ, ସେଇ ଅବିର ବୋଳାବୋଳି ହୋଇଥାନ୍ତି। ବା ଦୋଳ ପୂର୍ଣ୍ଣିମା ପରେ ଯେଉଁ ହୋଲି ଆସେ, ଦୋଳ ପୂର୍ଣ୍ଣିମା ଠାରୁ ଫଗୁ ଦଶମୀ ଠାରୁ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଯେଉଁ ନୀତିକାନ୍ତି ନୀତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦୋଳବେଦୀ ଚତୁଃପାର୍ଶ୍ୱ ଭ୍ରମଣ କରୁଛନ୍ତି ସମସ୍ତେ ଏବଂ ସାତ ଘେରା ବୁଲିବେ। ତାର ନିୟମ ରହିଛି ବା ବିଧିବିଧାନ ରହିଛି ମହାପ୍ରଭୁଙ୍କର।